ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଟିମ୍ରେ କୃଷି, ଜଳସମ୍ପଦ, ଗ୍ରାମୀଣ ବିକାଶ, ରାସ୍ତା ଓ ପରିବହନ, ଅର୍ଥ ବିଭାଗର ଅଧିକାରୀ ସାମିଲ ଅଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର। ଏହି ଟିମ୍ 2 ଦିନ ଧରି ବନ୍ୟାଞ୍ଚଳରେ କ୍ଷୟକ୍ଷତିର ଆକଳନ କରିବେ। ବିଶେଷ କରି ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା ଏହି ଚାରିଟି ଜିଲ୍ଲାର ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ବନ୍ୟାଞ୍ଚଳ ବୁଲି ଦେଖିବା ପରେ 17 ତାରିଖରେ ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଉତ୍ପାଦନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଯାହା ବର୍ତ୍ତମାନ ତାଜା ସୂଚନା ରହୁଛି, ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ଟିମ୍। କେନ୍ଦ୍ରୀୟ ଟିମ୍ ପହଞ୍ଚିବା ପରେ ବର୍ତ୍ତମାନ ଯିବେ ବିଭିନ୍ନ ବନ୍ୟାଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଏବଂ ଆସନ୍ତାକାଲି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ଟିମ୍ ପହଞ୍ଚିଲା ପରେ ସ୍ପେଶାଲ କର୍ଡନରେ ସେମାନଙ୍କୁ ନିଆଯାଉଛି ଏବଂ ତାପରେ ସେମାନେ ବନ୍ୟାଞ୍ଚଳ ବୁଲିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି, 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍। ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଶୁଭଲକ୍ଷ୍ମୀ। ଯେମିତି କହୁଥିଲି, ବନ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛି କେନ୍ଦ୍ରୀୟ ଆସିସାରିଛି କେନ୍ଦ୍ରୀୟ ଟିମ୍। ଗୃହ ମନ୍ତ୍ରାଳୟ ଯୁଗ୍ମ ସଚିବ ପ୍ରବୀଣ ବଶିଷ୍ଠଙ୍କ ନେତୃତ୍ୱରେ ଏହି ଟିମ୍ ରାଜ୍ୟ ବନାଞ୍ଚଳ ପ୍ରଦର୍ଶନ କରିବେ। କିଛି ସମୟ ଆଗରୁ ପହଞ୍ଚିଛନ୍ତି ଓଡ଼ିଶାରେ କେନ୍ଦ୍ରୀୟ ଟିମ୍। ଏହି ଟିମ୍ 2 ଦିନ ଧରି କ୍ଷୟକ୍ଷତିର ଆକଳନ କରିବେ ଏବଂ 17 ତାରିଖରେ, ମାନେ ଆସନ୍ତାକାଲି ରାଜ୍ୟ ସରକାରଙ୍କର ପ୍ରମୁଖ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଯେମିତିକି ମୁଖ୍ୟ ଶାସନ ସଚିବ, କେନ୍ଦ୍ରୀୟ ଉନ୍ନୟନ କମିଶନର, ଏସ୍ଆର୍ସି, କୃଷି ଉତ୍ପାଦନ କମିଶନର ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ପ୍ରଥମେ ସେ ବନ୍ୟାଞ୍ଚଳ ବୁଲି ଦେଖିବେ ଏବଂ କ୍ଷୟକ୍ଷତିର ଆକଳନ କରିବେ। ଯେଉଁଭଳି ଭାବରେ ବନ୍ୟା ଏବଂ ବିତ୍ପାତ ଖେଳିଥିଲା ଚାରିଟି ଜିଲ୍ଲାରେ, ଭଦ୍ରକ, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଏହି ପ୍ରମୁଖ ଚାରିଟି ଜିଲ୍ଲାର ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ଆଗରୁ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। 2 ଦିନ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରୀୟ ଟିମ୍ ଏବଂ ପହଞ୍ଚିବା ପରେ ସ୍ପେଶାଲ କର୍ଡନରେ ନିଆଯାଇଥିଲା କେନ୍ଦ୍ରୀୟ ଟିମ୍କୁ। ଏହାପରେ ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଆମ ଯୋଡ଼ି ହୋଇଛନ୍ତି ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ପହଞ୍ଚି ସାରିଛନ୍ତି ଓଡ଼ିଶାରେ ଏବଂ କ'ଣ ରହିଛି କାର୍ଯ୍ୟକ୍ରମ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଶୁଭଲକ୍ଷ୍ମୀ।
ଦେଖନ୍ତୁ, ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, ଯିଏ ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛନ୍ତି, 6 ଜଣିଆ ଟିମ୍ ରହିଛନ୍ତି। ଯାହା ସୂଚନା ରହିଛି ଯେ ଦୁଇଟି ଭାଗରେ ସେମାନେ ଚାରୋଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମେ ଯଦି ଦେଖିବା, ପୁରୀ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏହି ଚାରୋଟି ଜିଲ୍ଲା ପରିଦର୍ଶନ କରିବାର ସୂଚନା ରହିଛି। ବନ୍ୟାର ଯେଉଁ କ୍ଷୟକ୍ଷତି ରହିଛି ତାର ଆକଳନ କରିବେ। ଗୃହ ମନ୍ତ୍ରଣାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ ଯେଉଁ ଟିମ୍ ରହିଛନ୍ତି, ସେଥିରେ ଜଳସମ୍ପଦ ବିଭାଗର ଅଧିକାରୀ ରହିଛନ୍ତି, କୃଷି ବିଭାଗର ଅଧିକାରୀ ରହିଛନ୍ତି, ଗ୍ରାମୀଣ ବିଭାଗର ରହିଛନ୍ତି, ଅର୍ଥ ବିଭାଗ, ଏଇଭଳି ଭାବେ ପାଞ୍ଚଟି ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେଇଛନ୍ତି। ଏଇ ଯେଉଁ କେନ୍ଦ୍ରୀୟ ଟିମ୍ ଆସିଛନ୍ତି, 6 ଜଣିଆ ଟିମ୍ ଆସିକି ପହଞ୍ଚିଛନ୍ତି। 2 ଦିନିଆ ଗସ୍ତ ଯେଉଁ ରହିଛି, ଆଜି ବିଭିନ୍ନ ଜିଲ୍ଲାକୁ, ଯେଉଁ ଚାରୋଟି ଜିଲ୍ଲା ରହିଛି, ଚାରୋଟି ଜିଲ୍ଲାକୁ ଗସ୍ତ କରିସାରିବା ପରେ ପୁଣି ଥରେ ସେମାନେ ଆସନ୍ତାକାଲି ଅପରାହ୍ନରେ ଯାହା ରହିଛି ଯେ ସଚିବାଳୟରେ ବା ଲୋକସଭା ଭବନରେ ରାଜ୍ୟ ସରକାରଙ୍କ ସହିତ ଯେଉଁ କ୍ଷୟକ୍ଷତି ଆକଳନର ଯେଉଁ ରିପୋର୍ଟ ରହିଛି ତାକୁ ରିପୋର୍ଟ ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ସେମାନଙ୍କ ରହିଛି, 2 ଦିନିଆ କାର୍ଯ୍ୟକ୍ରମ। ଅନ୍ୟପଟେ ଆମେ ଯଦି ଦେଖିବା, ବନ୍ୟା କ୍ଷୟକ୍ଷତି ଯେଉଁ ରହିଛି, ବନ୍ୟା କ୍ଷୟକ୍ଷତିର ଯେଉଁ ଆକଳନ କରାଯିବ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଆକାଶ ମାର୍ଗରୁ ବନ୍ୟାର ଯେଉଁ ସ୍ଥିତି ଅନୁଧ୍ୟାନ କରିଥିଲେ ଅଗଷ୍ଟ 31 ତାରିଖରେ। ଆଉ ତାପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ 300 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏସ୍ଆର୍ସିଙ୍କ ତରଫରୁ କେନ୍ଦ୍ରୀୟ ପ୍ରତିନିଧି ଆସିକି ବନ୍ୟାର କ୍ଷୟକ୍ଷତି ସମୀକ୍ଷା କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଥିଲା। ଆଉ ଆଜି ପ୍ରତିନିଧିମାନେ ଆସିଛନ୍ତି, ସେମାନେ 2 ଦିନିଆ ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶୁଭଲକ୍ଷ୍ମୀ ଅଧିକ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଯାହା ସୂଚନା ଦେଉଥିଲେ ଯେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି କେନ୍ଦ୍ରୀୟ ଟିମ୍। 6 ଜଣିଆ ଟିମ୍ ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଦୁଇଟି ଭାଗରେ ବିଭକ୍ତ ହୋଇ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। 5ଟି ବିଭାଗର ଅଧିକାରୀ ସାମିଲ ଅଛନ୍ତି ଏହି ଟିମ୍ରେ। ତେବେ ଆପଣଙ୍କୁ କହି ରଖୁଛୁ, ଅଗଷ୍ଟ 31 ତାରିଖରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିଥିଲେ, 300 କୋଟିର ସହାୟତା ରାଶି ଘୋଷଣା କରିଥିଲେ ଏବଂ ଆଜିର ଏହି କେନ୍ଦ୍ରୀୟ ଟିମ୍ର ଓଡ଼ିଶା ଗସ୍ତ ମଧ୍ୟ ବନ୍ୟା ବିପନ୍ନଙ୍କୁ ଅନେକ ସହାୟତା ଯୋଗାଇ ଦେବ ବୋଲି ବା ସହାୟତା ମିଳିପାରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଆଜି ନିର୍ଦ୍ଧାରିତ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଉଚ୍ଚତା। ଡିସିପି ହାଇକୋର୍ଟରେ ଦାଖଲ କରିବେ ରିପୋର୍ଟ। ସହମତି ଭିତ୍ତିରେ ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ ପାଇଁ ଗତକାଲି ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଗତକାଲି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିସିପି ପୂଜା କମିଟି ଏବଂ ଶାନ୍ତି କମିଟି ମଧ୍ୟରେ ହୋଇଥିଲା ବୈଠକ। ଅପରାହ୍ନ ସୁଦ୍ଧା ଆସିପାରେ ହାଇକୋର୍ଟଙ୍କର ନିର୍ଦ୍ଦେଶ।
ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ କ୍ରମେ ଆମେ ଡିସି ମହୋଦୟଙ୍କୁ ଆମର ଯାହା ମତ ଆମେ ବକ୍ତବ୍ୟ ତାଙ୍କ ପାଖରେ ରଖିଲୁ। ତେଣୁ ଯେହେତୁ ମକଦ୍ଦମା ବିଚାରାଧୀନ ଅଛି, କୌଣସି ମତ ମୁଁ ଦେବି ନାହିଁ। ଜୟ ହଁ, ସଫଳ ଆଲୋଚନା ହେଇଛି ତ।
ଆଲୋଚନା ସଫଳ ହେଲା ଭାଇ?
ଆଲୋଚନା ସକାରାତ୍ମକ ଭାବରେ ହୋଇଛି। ଏ ଆଲୋଚନା ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଡିସିପି କଟକର ଯେଉଁ ବନ୍ଧୁମାନେ ଆଗ୍ରିଭ୍ଡ ସେମାନଙ୍କୁ ଡାକିଥିଲେ ଗୋଟେ ସହମତି ବିଲ୍ଡ କରିବା ପାଇଁ। ଡିସିପି ରିପୋର୍ଟ ନ୍ୟାୟାଳୟରେ ପ୍ରଦାନ କରିବେ, ତା ଉପରେ ନ୍ୟାୟାଳୟ ଯାହା ତାଙ୍କର ଭ୍ୟୁଜ୍ ନେବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଗତକାଲିର ଆଲୋଚନା ସକାରାତ୍ମକ ରହିଛି, କେବଳ ଆଜି ହିଁ ଅପେକ୍ଷା ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି?
ନିହାତି ଦେଖନ୍ତୁ, ଗତକାଲି ଏ ମାମଲା ଯେତେବେଳେ କୋର୍ଟକୁ ଆସିଥିଲା, କୋର୍ଟ ବିଭିନ୍ନ ପକ୍ଷକୁ ଶୁଣିଥିଲେ, ବିଶେଷ କରି ଯୋଉ ପକ୍ଷମାନେ ପକ୍ଷଭୁକ୍ତ ହେଇଥିଲେ ପୂଜା କମିଟି ଗୁଡିକ। ତେବେ ସେମାନଙ୍କ କଥା ଶୁଣିବା ପରେ କୋର୍ଟ ଗୋଟେ ନିର୍ଦ୍ଦେଶ ଏଜିଙ୍କ ଜରିଆରେ କଟକ ଡିସିପିଙ୍କୁ ଦେଇଥିଲେ ଯେ ପୂଜା କମିଟି, ପୋଲିସ ଏବଂ ଶାନ୍ତି କମିଟିର କର୍ମକର୍ତ୍ତାମାନେ ମିଶିକି ଆପୋଷ ବୁଝାମଣା ଭିତରେ ଏହା ସ୍ଥିର କରନ୍ତୁ ଯେ ମୂର୍ତ୍ତି ମାଙ୍କର ଯୋଉ ମୃଣ୍ମୟୀ ମୂର୍ତ୍ତି ହେବ ତାର ଉଚ୍ଚତା ବାସ୍ତବିକ କେତେ ରହିବା ଦରକାର, 4 ଫୁଟ ବା 7 ଫୁଟ ବା କେତେ ରହିବା ଦରକାର। ଏବଂ ଏପରେ ଗତକାଲି ସନ୍ଧ୍ୟା 6:30 ବେଳେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଗୋଟେ ବୈଠକ ବସିଥିଲା, ଯୋଉଥିରେ କି ଅଧ୍ୟକ୍ଷତା ନିଜେ ପ୍ରତୀକ ସିଂ କଟକ ଡିସିପି କରିଥିଲେ ଏବଂ ଏଥିରେ ପୂଜା କମିଟିର ସଭାପତି, ପୂଜା କମିଟିର ସମ୍ପାଦକ ଥିଲେ ଏବଂ ଶାନ୍ତି କମିଟିର ସଭାପତି ଏବଂ ସମ୍ପାଦକ ମାନେ ଥିଲେ। ଏହା ସହିତ ବାଲବଜାର ପୂଜା ମଣ୍ଡପର ସଭାପତି ଯିଏ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ, ଯିଏକି ରିଟ୍ ପିଟିସନ ଦାଖଲ କରିଥିଲେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ନେଇକି ହାଇକୋର୍ଟରେ, ସେ ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଅନ୍ୟ 5 ଜଣ ପୂଜା ମଣ୍ଡପର କର୍ମକର୍ତ୍ତା ମାନେ ଥିଲେ। ଆପୋଷ ଆଲୋଚନା ହେଲା। ତେବେ ଆଲୋଚନାରୁ କଣ ବାହାରିଲା ସେ ନେଇକି ତ ଅଫିସିଆଲି କେହି ବି ପ୍ରତିକ୍ରିୟା ରଖିନଥିଲେ, ଯେହେତୁ ମାମଲା କୋର୍ଟରେ ବିଚାର ନଥିଲା। କିନ୍ତୁ ଯାହା ଜଣାପଡିଛି ପୋଲିସ ସୂତ୍ରରୁ ଯେ ସହମତି ହୋଇଛି 7 ଫୁଟର ମୂର୍ତ୍ତି ମାଙ୍କର ମୃଣ୍ମୟୀ ମୂର୍ତ୍ତି ହୋଇପାରିବ ଏବଂ ଡିସିପି ଏନେଇକି ଯାହା ବି ଗତକାଲିର ବୈଠକରେ ନିର୍ଦ୍ଦେଶ ବାହାରିଛି ବା ଯାହା ନିଷ୍ପତ୍ତି ହୋଇଛି ତାକୁ ଏକ ରିପୋର୍ଟ ଆକାରରେ କଟକ ଡିସିପି ଆଜି ଏଜିଙ୍କୁ ପ୍ରଦାନ କରିବେ ବା ଆଡଭୋକେଟ ଜେନେରାଲଙ୍କୁ ପ୍ରଦାନ କରିବେ ଏବଂ ଏଜି ସେଇ ରିପୋର୍ଟକୁ କୋର୍ଟଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ତେଣୁ କୋର୍ଟ ସବୁ କଥାକୁ ବିଚାର କରି ଆଜି ହିଁ ଆମେ କହିପାରିବା ବୋଧହୁଏ ଅପରାହ୍ନ ସୁଦ୍ଧା ନିଷ୍ପତ୍ତି ବା ନିର୍ଦ୍ଦେଶନାମା ଜାରି କରିପାରନ୍ତି ଯେ ବାସ୍ତବିକ କେତେ ରହିବ ମାଙ୍କ ମୂର୍ତ୍ତିଙ୍କ ଉଚ୍ଚତା।
ନଭେଶ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତାପରେ କ'ଣ ଯୋଜନା ରହିବ ପୂଜା କମିଟିର? କାରଣ ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ସନ୍ତୁଷ୍ଟ କରିପାରିବ ନା ନାହିଁ, ସେମାନେ କ'ଣ ଯୋଜନା କରୁଛନ୍ତି?
ଦେଖ, ନିହାତି ହାଇକୋର୍ଟଙ୍କ ନିର୍ଦ୍ଦେଶ ଯାହା ବି ଆସିବ ତାକୁ ପୂଜା କମିଟି ମାନେ ସମ୍ମାନ ଜଣାଇବେ ଏବଂ ତାକୁ ନିହାତି ଏବେ ସମ୍ମାନ କରିବେ ଏବଂ ପାଳନ ମଧ୍ୟ କରିବେ, ଅକ୍ଷର ଅକ୍ଷରେ ପାଳନ କରିବେ, କଥା ପୂଜା କମିଟିର କର୍ମକର୍ତ୍ତା ମାନେ କହିସାରିଛନ୍ତି। ତେଣୁ ଆଶାବାଦୀ ମଧ୍ୟ ସେମାନେ ଅଛନ୍ତି, ଯେହେତୁ ହାଇକୋର୍ଟ ଏହାକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ବହୁତ ବଡ ବଡ ସିନିୟର ଆଡଭୋକେଟ୍ସ ମାନେ ମଧ୍ୟ ଏଥିରେ ମାମଲା ପରିଚାଳନା କରୁଛନ୍ତି। ତେବେ କୋର୍ଟକୁ କନଭିନ୍ସ କରିବା ଦାୟିତ୍ୱ ରହୁଛି ଯୋଉ ମାମଲା ପରିଚାଳନା କରୁଥିବା ଆଇନଜୀବୀ ମାନଙ୍କର ଏବଂ ବଡ ସବୁଠୁ ଭୂମିକା ନେବ ଗତକାଲିର ସନ୍ଧ୍ୟାରେ ହେଉଥିବା ବୈଠକ ଏବଂ ବୈଠକରେ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଯୋଉ ବୈଠକ ହୋଇଥିଲା, ସେ ବୈଠକରେ ଯାହା ବି ନିଷ୍ପତ୍ତି ହୋଇଥିବ ମୂର୍ତ୍ତିର ମାଙ୍କର ମୃଣ୍ମୟୀ ମୂର୍ତ୍ତି ତାର ଉଚ୍ଚତା କେତେ ରହିବା ଦରକାର, ତେଣୁ ଯାହା ଅନୁମାନ କରାଯାଉଛି 7 ଫୁଟର ଯୋଉ ଦାବି ଥିଲା ପୂଜା କମିଟି ଗୁଡିକ ପକ୍ଷରୁ ଯେ ମାଙ୍କର ମୂର୍ତ୍ତିର ଉଚ୍ଚତାକୁ 4 ଫୁଟ ବଦଳରେ 7 ଫୁଟ କରାଯାଉ, 4 ଫୁଟର ମୂର୍ତ୍ତିର ଉଚ୍ଚତା ନିର୍ଦ୍ଧାରଣ କରିଥିଲେ।
ନିଶ୍ଚିତ ଭାବରେ ନଭେଶ, କହିପାରିବା ଯେ ଯେଉଁଭଳି ଭାବରେ ହାଇକୋର୍ଟଙ୍କ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ନେଇକି ଯେଉଁ ପୂଜା କମିଟି ଟିକେ ଖପା ଥିଲେ ଏବଂ ହାଇକୋର୍ଟ ମାମଲା ଯାଇଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି ସକାରାତ୍ମକ ବୈଠକ ବସିଥିଲା ଏବଂ ଆଜିର ଅପେକ୍ଷା ରହିଛି ହାଇକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ଆଜି ବିଶ୍ୱକର୍ମା ପୂଜା। ଅନୁଗୁଳ ନାଲକୋ ନଗରରେ ବିଶ୍ୱକର୍ମା ପୂଜା ବେଶ ପ୍ରସିଦ୍ଧ। ଏଠାରେ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଆନ୍ତି।
ଦୀର୍ଘ 7 ଦିନ ଧରି ନାଲକୋ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼େ। ନାଲକୋ ସହିତ ଆଖପାଖ ଗାଁରୁ ବହୁ ସଂଖ୍ୟାରେ ଏଠାକୁ ଲୋକ ଆସିଥାନ୍ତି। ବ୍ୟବସାୟ ମଧ୍ୟ ବଢ଼ିଥାଏ। ମୀନା ବଜାର, ବିଭିନ୍ନ କିସମର ଦୋଳି, ଭଳି କି ଭଳି ଖେଳନା ସବୁକିଛିର ଆସର ଜମେ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ସବୁକିଛି ବନ୍ଦ ରହିଛି। ଚଳିତ ବର୍ଷ ପୂଜା ବନ୍ଦ ହୋଇଯାଇଛି। ଯେଉଁଠି ପ୍ରଭୁ ବିଶ୍ୱକର୍ମା ପୂଜା ପାଇଥାନ୍ତେ, ସେଠାରେ ଆଜି ଖାଁ ଖାଁ ପରିବେଶ। ମଣ୍ଡପଗୁଡ଼ିକ ଘାସ ଏବଂ ଲତାବୁଦାରେ ଭରପୁର ହୋଇ ରହିଛି। ସମସ୍ତଙ୍କ ମନରେ ଦୁଃଖ, ତଥାପି ଆସନ୍ତା ବର୍ଷକୁ ଅପେକ୍ଷା।
ଆଜି ପବିତ୍ର ବିଶ୍ୱକର୍ମା ପୂଜା। ନାଲକୋ ଅଞ୍ଚଳରେ ବିଶ୍ୱକର୍ମା ପୂଜା ବେଶ ପ୍ରସିଦ୍ଧ। ଏହି ନାଲକୋ ନଗରରେ ପ୍ରାୟ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଆନ୍ତି। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁକିଛି ବନ୍ଦ ହୋଇଯାଇଛି। ଯେଉଁଠି ଦିନେ ଆଜି ଯେଉଁଭଳି ଭାବେ ଏଠାରେ ଚଳଚଞ୍ଚଳ ହୋଇଥାନ୍ତା, ରଙ୍ଗ ବେରଙ୍ଗର ତୋରଣ, ରଙ୍ଗ ବେରଙ୍ଗର ଆଲୋକରେ ଝଲସିଥାନ୍ତା ପୂଜା ମଣ୍ଡପ, ସେ ପୂଜା ମଣ୍ଡପ ଗୁଡ଼ିକ ଆଜି ଖାଁ ଖାଁ ଲାଗୁଛି। ଆମେ ଦେଖାଇବାକୁ ଚାହିଁବୁ ଏଇସବୁ ପୂଜା ମଣ୍ଡପ କେମିତି ବୁଦୁବୁଦୁକିଆ ଜଙ୍ଗଲ ଏବଂ ଘାସରେ ପରିପୂର୍ଣ୍ଣ ହୋଇଯାଇଛି। ଏଠି ଦେବଶିଳ୍ପୀ ବିଶ୍ୱକର୍ମା ପୂଜା ପାଇଥାନ୍ତେ ଏବଂ ଆଜି ବାଜା ବାଦ୍ୟ ଘଣ୍ଟରେ ସକାଳୁ ନାଲକୋ ନଗର ପୁରି ଉଠିଥାନ୍ତା ଏବଂ ଯେଉଁ ସେ ସାଇଡ଼ରେ ଯେଉଁ ପଡ଼ିଆ ରହିଛି, ସେ ପଡ଼ିଆରେ ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ଘରକରଣା ଜିନିଷ ସବୁ ଦୋକାନ ଭର୍ତ୍ତି ହେଇଥାନ୍ତା। ଏବଂ ଏଇ ଯେଉଁ ରାସ୍ତା କଡ଼ ଦେଖୁଛନ୍ତି, ଆଜି ଯେଉଁ ରାସ୍ତା କଡ଼ ଖାଁ ଖାଁ ଲାଗୁଛି, ସେ ରାସ୍ତା କଡ଼ରେ ହଜାର ହଜାର ଉଠା ଦୋକାନୀ ସେମାନଙ୍କର ବେପାରର ପସରା ମେଲେଇଥାନ୍ତେ। କିନ୍ତୁ ଆଜି ସବୁକିଛି ଖାଁ ଖାଁ ହେଇଯାଇଛି। ନାଲକୋ ନଗର ବିଶ୍ୱକର୍ମା ପୂଜା ପାଇଁ ବେଶ ପ୍ରସିଦ୍ଧ ଏଇଥିପାଇଁ ଯେ ଏଇ ପୂଜା ଉପଭୋଗ କରିବା ପାଇଁ କେବଳ ନାଲକୋ ନଗର ବାସିନ୍ଦା ନୁହନ୍ତି, ନାଲକୋ ପାରିପାର୍ଶ୍ୱରେ ଥିବା ଶହ ଶହ ଗାଁର ଲୋକ ଏଠିକୁ ଆସନ୍ତି। ଓଡ଼ିଶାର କୋଣ ଅନୁକୋଣରୁ ଏଠିକି ଆସନ୍ତି। ଏହା ଏଇ ନାଲକୋବାସୀଙ୍କର ଏକ ଗଣପର୍ବ କହିଲେ ଚଳେ, କାରଣ ସମସ୍ତେ ନୂତନ ବସ୍ତ୍ର ପରିଧାନ କରନ୍ତି, ଘରେ ଘରେ ପିଠାପଣା ହୁଏ ଏବଂ ବନ୍ଧୁବାନ୍ଧବ କୁଣିଆ ସମସ୍ତେ ଆସନ୍ତି। 7 ଦିନ ବ୍ୟାପୀ ବହୁତ ଜାକଜକମରେ ଏହି ପୂଜା ପାଳନ ହୁଏ। ତେଣୁ ବର୍ତ୍ତମାନ ସମସ୍ତଙ୍କ ମନରେ ଦୁଃଖ ଯେ ଚଳିତ ବର୍ଷ ଏହି ପୂଜା ବନ୍ଦ ହୋଇଯାଇଛି ଏବଂ ଏ ଯେଉଁ ଉପଭୋଗ କରୁଥିଲେ ଲୋକମାନେ ତାହା ମଧ୍ୟ ବନ୍ଦ ହୋଇଯାଇଛି। ତଥାପି ମନରେ ଆଶା ରହିଛି ପ୍ରଭୁ ବିଶ୍ୱକର୍ମା ଆସନ୍ତା ବର୍ଷକୁ କରୋନା ମହାମାରୀରୁ ସାରା ବିଶ୍ୱକୁ ମୁକ୍ତି ଦେବେ ଏବଂ ଆସନ୍ତା ବର୍ଷ ପୁଣି ଥରେ ଏହି ବିଶ୍ୱକର୍ମା ପୂଜା ହେବ। ଅନୁଗୁଳ ନାଲକୋ ନଗରରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜି ହେଉଛି ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କର ପୂଜା। ବହୁ ଉତ୍ସାହର ସହିତ ବିଶ୍ୱକର୍ମା ପୂଜା ହୋଇଥାନ୍ତା, କିନ୍ତୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂଜାକୁ ଆଡ଼ମ୍ବର ସହକାରେ ପାଳନ ନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ତେଣୁ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ସହିତ ବିଭିନ୍ନ ଅନୁଷ୍ଠାନରେ ମଧ୍ୟ କୋଭିଡ ନିୟମକୁ ପାଳନ କରାଯାଇ ପୂଜା କରାଯାଉଛି। ତେବେ ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରତିବର୍ଷ ଆଇଟିଆଇ କଲେଜରେ ଧୁମଧାମରେ ପାଳନ ହୁଏ ବିଶ୍ୱକର୍ମା ପୂଜା, କିନ୍ତୁ ଏ ବର୍ଷ ଟିକେ ଫିକା ପଡ଼ିଯାଇଛି। କେମିତି ଦେଖୁଛନ୍ତି ପରିବେଶ? ଆମେ କୈଳାସ ପାଖକୁ ପୁଣି ଥରେ ଆସିବୁ। ପୁଣି ଥରେ କହି ରଖୁଛୁ ଯେ ଆଜି ହେଉଛି ବିଶ୍ୱକର୍ମା ପୂଜା, ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କର ପୂଜା। ବହୁ ଉତ୍ସାହର ସହିତ ବିଶ୍ୱକର୍ମା ପୂଜା ହୋଇଥାନ୍ତା, କିନ୍ତୁ କରୋନା ସଂକ୍ରମଣ ଦୃଷ୍ଟିରେ ରଖି ପୂଜାକୁ ନିରାଡ଼ମ୍ବର ଭାବେ ପାଳନ କରାଯାଉଛି ବିଭିନ୍ନ ସହରରେ, ବିଭିନ୍ନ ଜିଲ୍ଲାରେ। ଟିକେ ସମୟ ଆଗରୁ ଅନୁଗୁଳର ଚିତ୍ର ଆମେ ଦେଖାଉଥିଲୁ, ଅନୁଗୁଳରେ କେମିତି ଖାଁ ଖାଁ ରହିଛି ନାଲକୋ ନଗର ଏବଂ ବ୍ରହ୍ମପୁରରେ ମଧ୍ୟ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଏ ବର୍ଷ କେବଳ ପୂଜା ବିଧିକୁ, ରୀତିନୀତିକୁ ବାଦ ଦେଲେ ଆଉ କୌଣସି ଆଡ଼ମ୍ବରପୂର୍ଣ୍ଣ ଭାବେ ପୂଜା ପାଳନ କରାଯାଉ ନାହିଁ। ଇଏ ହେଉଛି ଆପଣ ଦେଖିପାରୁଛନ୍ତି ବ୍ରହ୍ମପୁର ଆଇଟିଆଇ କଲେଜ, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ, ସରି, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଆପଣଙ୍କର ଚିତ୍ର ଦେଖିପାରୁଛନ୍ତି। କେବଳ ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ ଆଉ କେହି ମଧ୍ୟ ଭିଡ଼ ଜମେଇ ନାହାନ୍ତି। ସାମାଜିକ ଦୂରତ୍ୱକୁ ପାଳନ କରାଯାଉଛି ଏବଂ କୋଭିଡ ନିୟମକୁ ମଧ୍ୟ ପାଳନ କରାଯାଉଛି। ଆମ ସହିତ ପୁଣି ଥରେ ଯୋଡ଼ି ହେଲେ କୈଳାସ ବେହେରା ବ୍ରହ୍ମପୁରରୁ। କୈଳାସ, ପ୍ରତିବର୍ଷ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନରେ ଜାକଜକମରେ ପିଲାମାନେ ପାଳନ କରିଥାନ୍ତି ବିଶ୍ୱକର୍ମାଙ୍କ ପୂଜା, କିନ୍ତୁ ଏଥର ସବୁ କିଛି ଫିକା ପଡ଼ିଯାଇଛି। ପରିବେଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ମୀ ନାରାୟଣ, ଯେଭଳି ଭାବେ ପୂର୍ବରୁ ଅନେକ ବର୍ଷ ଏହି ଯେଉଁ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବହୁ ଆଡ଼ମ୍ବର ସହିତ ପାଳନ କରାଯାଉଥିଲା ବିଶ୍ୱ ନିର୍ମାତା ବିଶ୍ୱକର୍ମାଙ୍କ ପୂଜା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଦେଖିବେ କରୋନା ସଂକ୍ରମଣର ଭୟକୁ ଦୃଷ୍ଟିରେ ରଖି ସେଭଳି ଜାକଜକମରେ ପାଳନ କରାଯାଉନାହିଁ ବିଶ୍ୱକର୍ମା ପୂଜା ଏବଂ ବିନା ଛାତ୍ରଛାତ୍ରୀ ମଧ୍ୟ କେହି ମଧ୍ୟ ଉପସ୍ଥିତ ରହିନାହାନ୍ତି। କେବଳ ସରକାରୀ ଯେଉଁ ରହିଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର କର୍ମଚାରୀମାନେ ରହିଛନ୍ତି ସେମାନେ ଏବଂ ପୂଜକ ଯାହା କିଛି ସେମାନେ ହିଁ ପୂଜା କରୁଛନ୍ତି। ଏବଂ ଏହି ପୂଜାରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଯେଉଁ କୋଭିଡ ନିୟମ ରହିଛି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ସାମାଜିକ ଦୂରତାକୁ ମଧ୍ୟ ରକ୍ଷା କରାଯାଉଛି ଏବଂ କିଭଳି ଭାବେ ସୁରୁଖୁରୁରେ କେବଳ ଠାକୁରଙ୍କୁ ପୂଜା କରାଯାଇପାରିବ ସେ ନେଇ ମଧ୍ୟ ଅନୁଷ୍ଠିତ ହେଉଛି ପୂଜା। ତେବେ ପୂର୍ବରୁ ଯଦି ଦେଖିବେ ବହୁତ ବଡ଼ ଆକାର ମୂର୍ତ୍ତି ରହୁଥିଲା, କିନ୍ତୁ ବର୍ତ୍ତମାନ ଛୋଟ ଆକାର ମୂର୍ତ୍ତି ରହିଛି। ନିଶ୍ଚିତ ଭାବେ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ପୂର୍ବରୁ ଅନେକ ବର୍ଷ ଆପଣଙ୍କର ଅନୁଷ୍ଠାନ ପାଳନ କରୁଛି ପୂଜା, ଆଉ ଚଳିତ ବର୍ଷ କ'ଣ ତଫାତ ଦେଖୁଛନ୍ତି?
ଆମର ବ୍ରହ୍ମପୁର ITI ପ୍ରତିବର୍ଷ ବିଶ୍ୱକର୍ମା ପୂଜା ବହୁ ଆଡ଼ମ୍ବରରେ ଆୟୋଜିତ ହେଉଥିଲା। ଯେହେତୁ ଏ ବର୍ଷ ଆମର କରୋନାରେ ମାନେ ଦୃଷ୍ଟି ରଖି ସରକାରଙ୍କ ନିୟମ ଅନୁସାରେ, ଯାହା ମହାପ୍ରଭୁଙ୍କର ନୀତି ନିୟମ ଅନୁସାରେ ବିନା ପିଲାମାନେ ତ କେହି ଆସୁନାହାନ୍ତି। ଯାହା ଆମର ଉପସ୍ଥିତ ଆମର ବ୍ରାହ୍ମଣ ପ୍ଲସ୍ ଆମର କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପ୍ରଭୁଙ୍କର ଯେତିକି ନୀତି ନିୟମ ଅଛି ସେଇ ଅନୁସାରେ ଆମର ପାଳନ କରାହେଉଛି।
ନିଶ୍ଚୟ ଆଜ୍ଞା, କ'ଣ କହିବେ, କେମିତି ପୂଜା ହେଲା ଆଉ ଠାକୁର ପୂର୍ବ ଅପେକ୍ଷା ବର୍ତ୍ତମାନ ଆଜି ଠାକୁରଙ୍କ ଅଛି ମୂର୍ତ୍ତି କେତେ ରହିଛି, କ'ଣ କହିବେ?
ହଁ, ନିଶ୍ଚିତରେ କହିପାରିବା ଆଜି ତ ଏକ ଗୋଟେ ସୁବର୍ଣ୍ଣର ଭଲ ଦିନ, କନ୍ୟା ସଂକ୍ରାନ୍ତି, ଆମର ବଜ୍ରକାଳୀ ମହାପୂଜା, ଚତୁର୍ଦ୍ଦଶୀ, ଆଉ ଗୋଟେ ବହୁତ ଦିନ। ଏଇ ତ କୋଭିଡ଼ ଲାଇନ୍, ଗଭର୍ଣ୍ଣମେଣ୍ଟର କୋଭିଡ଼ ଲାଇନ୍ ଅନୁସାରେ ଆମକୁ ନିୟମ ପାଳନ କରି ବିଶ୍ୱକର୍ମା ପୂଜା ଶେଷ କରିବାକୁ ପଡ଼ିଛି। ଓ ବହୁ ପିଲାମାନଙ୍କ ଭିତରେ ଆମେ ପୂଜା ସମ୍ପାଦନ କରୁଥିଲୁ ଏବଂ ଆମେ ଷ୍ଟାଫ୍ମାନଙ୍କ ଭିତରେ ଭଲ। ଆଜି ଦିନଟି ବହୁତ ଲକ୍ଷ୍ମୀଙ୍କର ଦେବୀଙ୍କର ବହୁତ ପ୍ରିୟ ଦିନ, ଆଉ ଏଇ ଦିନରେ ବିଶ୍ୱକର୍ମା ପୂଜା ଆମେ ଆନନ୍ଦର ସହିତ ଆଜି ପାଳନ କରୁ।
ନିଶ୍ଚୟ ଆନନ୍ଦର ସହିତ ପାଳନ କରୁଛନ୍ତି। ଭକ୍ତ କିଛି ଅଛନ୍ତି, ପଚାରିବୁ। ଆଜ୍ଞା, କ'ଣ କହିବେ, ଆପଣ ଏଠି କାମ କରୁଛନ୍ତି ନା କ'ଣ, ଆଉ ବିଶ୍ୱକର୍ମା ପୂଜା ଦେଖୁଛନ୍ତି?
ହଁ, ମୁଁ ଏଇଠି ଟିଚର୍ ଅଛି। ଯେହେତୁ ସବୁ ବର୍ଷ ଭଳିଆ ଏ ବର୍ଷ ପୂଜା ହେଇପାରୁନି, କାରଣ କୋଭିଡ଼-19 ଯୋଗୁଁ ଯେଉଁଥି ନିୟମ ଅନୁଯାୟୀ ଆମର ଏଇଠି ପୂଜା ହେଉଛି, ଧୁମଧାମରେ ଯେମିତି ପୂଜା କରିବା କଥା ସେମିତି ପୂଜା ହେଇପାରୁନି।
ତଥାପି ମଧ୍ୟ ଛାତ୍ରଛାତ୍ରୀ ଆସିନାହାନ୍ତି କିଛି?
ଛାତ୍ରଛାତ୍ରୀ ଆସିନାହାନ୍ତି ଯେହେତୁ କୋଭିଡ଼-19 ପାଇଁ ବୋଲି ସେଥିପାଇଁ।
ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ଅନୁପସ୍ଥିତି ଦେଖିବାକୁ ମିଳିଛି ଏବଂ ଯେଉଁ ରୀତିନୀତି ଅନୁସାରେ ଠାକୁରଙ୍କୁ ପୂଜା କରାଯାଉଥିଲା ସେଇ ରୀତିନୀତି ଅନୁସାରେ ମଧ୍ୟ ଠାକୁରଙ୍କୁ ପୂଜା କରାଯାଉଛି ସତ, କିନ୍ତୁ କେହି ମଧ୍ୟ ଛାତ୍ରଛାତ୍ରୀ ଯେହେତୁ ଉପସ୍ଥିତ ହୋଇନାହାନ୍ତି, କେବଳ କର୍ମଚାରୀ। ଆଜ୍ଞା, କ'ଣ କହିବେ, ଯେଭଳି ଏବେ ପୂର୍ବ ବର୍ଷ ଅପେକ୍ଷା ଏ ବର୍ଷ ତଫାତ କ'ଣ ଦେଖୁଛନ୍ତି, ଯେହେତୁ ଛାତ୍ରଛାତ୍ରୀମାନଙ୍କ ନାହାନ୍ତି ସେଇଟା ନେଇ ମଧ୍ୟ ଅଫସୋସ ରହୁଛି?
କିନ୍ତୁ ବିଗତ ବର୍ଷରେ ବ୍ରହ୍ମପୁର ଆଇଟିଆଇରେ ଯେଉଁ ବିଶ୍ୱକର୍ମା ପୂଜା ଷ୍ଟୁଡେଣ୍ଟମାନଙ୍କ ଉପସ୍ଥିତି ଏବଂ ବହୁତ ଆଡ଼ମ୍ବରରେ ହେଉଥିଲା, କିନ୍ତୁ ଏ ବର୍ଷ କରୋନା କଟକଣା ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ ବହୁତ ଛୋଟ ଆକାର ମୂର୍ତ୍ତି ଏବଂ କେବଳ ଆମର ପ୍ରଶିକ୍ଷକମାନଙ୍କ ଉପସ୍ଥିତିରେ ହିଁ ଆମେ ଏ ବର୍ଷ ପୂଜା ଆରମ୍ଭ କରିଛୁ।
କେତେ ଦେଖୁଛନ୍ତି, ଯେହେତୁ ଛାତ୍ରଛାତ୍ରୀମାନେ ନାହାନ୍ତି, ଖାଁ ଖାଁ ଲାଗୁଛି ପରିବେଶ?
ତ ବହୁତ ଶାନ୍ତ ପରିବେଶ, ବହୁତ କରୋନା କଟକଣା ଯୋଗୁଁ ତ ପିଲାମାନଙ୍କ ବହୁତ ଅନୁପସ୍ଥିତି, କାହିଁକିନା ସରକାରଙ୍କ ନିୟମକୁ ଆମେ ମାନିକି ବହୁତ କମ୍ ପ୍ରଶିକ୍ଷକଙ୍କ ମଧ୍ୟରେ ନେଇକି ପୂଜା ଆରମ୍ଭ କରିଅଛୁ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ ଦେଖୁଥିଲେ।
ନିଶ୍ଚିତ ଭାବରେ କୈଳାସ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ସରକାରଙ୍କର କୋଭିଡ ନିୟମକୁ ମାନି କମ୍ ସଂଖ୍ୟାରେ ଲୋକଙ୍କର ରୁଣ୍ଡକୁ ଉପସ୍ଥିତିରେ ପୂଜା କରାଯାଉଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବ୍ରହ୍ମପୁରର ଚିତ୍ର, କିଭଳି ଭାବରେ ନିରାଡ଼ମ୍ବର ଭାବେ କେବଳ ପୂଜା ହିଁ କରାଯାଉଛି, ରୀତିନୀତି ପାଳନ କରାଯାଉଛି, ବଡ଼ ମୂର୍ତ୍ତି ନାହିଁ, ଛୋଟ ମୂର୍ତ୍ତି ଏବଂ କୋଭିଡ ନିୟମକୁ ପାଳନ କରାଯାଉଛି। ଅନ୍ୟାନ୍ୟ ଖବରକୁ ଆସିବା। କେନାଲ ପାର ହେଉଥିବା ବେଳେ କେନାଲରେ ଗଳି ପଡ଼ିଲେ ଦୁଇଟି ଛୁଆ ହାତୀ। ବନ ବିଭାଗ ତଥା ଗ୍ରାମବାସୀଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ଦୁଇଟି ହାତୀ ଛୁଆଙ୍କୁ କେନାଲରୁ ଉଦ୍ଧାର କରାଯାଇଛି। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ ଜଳସେଚନ ପ୍ରକଳ୍ପ କେନାଲରେ। 22 ଟିକିଆ ହାତୀପଲ ଗତକାଲି ରାତିରେ ଜାମୁଦଲକରରୁ ମଙ୍ଗଳପୁର ଯିବା ରାସ୍ତାରେ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଦୁଇଟି ହାତୀ ଛୁଆ ଗଳି ପଡ଼ିଥିଲେ। ଯେତେ ଚେଷ୍ଟା କଲେ ମଧ୍ୟ ହାତୀ ଛୁଆ କେନାଲରୁ ବାହାରି ପାରିନଥିଲେ। ଛୁଆଙ୍କୁ ହାତୀମାନେ ଜଗି ରହିଥିଲେ। ଏହା ଜାଣିବା ପରେ ବନ ବିଭାଗ ସେଠାରେ ପହଞ୍ଚି ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲ ଖୋଳି ସେଠାରୁ ହାତୀ ଛୁଆଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲାପଥରେ କଂକ୍ରିଟ କେନାଲ ତିଆରି କରାଯାଇଥିବାରୁ ଏପରି ଅସୁବିଧା ହେଉଥିବା ସୂଚନା ମିଳିଛି।
ମୁମ୍ବାଇ ମାଲବାଣୀ ଅଞ୍ଚଳରେ ଲୋମଟାଙ୍କୁରା ଦୃଶ୍ୟ। ଘର ଆଗରେ ଖେଳୁଥିବା ବେଳେ 3 ବର୍ଷର ଶିଶୁ ଉପରେ ମାଡ଼ିଗଲା କାର୍। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। 3 ବର୍ଷର ଶିଶୁଟି ରାସ୍ତା ଉପରେ ଏପଟ ସେପଟ ହେଉଛି, ଆଉ ସେପଟୁ ଧୀରେ ଧୀରେ ଆସୁଥିବା କାରଟି ଶିଶୁଟି ଉପରେ ମାଡ଼ି ଯାଉଛି। କାର ଦୁଇଟି ଯାକ ଚକ ଶିଶୁଟି ଉପରେ ମାଡ଼ି ଯାଉଛି। ତେବେ କାରଟି ଧୀରେ ଧୀରେ ଚାଲୁଥିଲା, ଶିଶୁଟି ମଧ୍ୟ ବେଶ ଦୂରରେ ଥିଲା। ଏହା ସତ୍ତ୍ୱେ କାର ଚାଳକ କିଭଳି ଏପରି କାଣ୍ଡ କଲେ ତାକୁ ନେଇ ବିସ୍ମିତ ହୋଇଛନ୍ତି ସମସ୍ତେ। ତେବେ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଶିଶୁଟି ମରଣ ମୁହଁରୁ ବର୍ତ୍ତି ଯାଇଛି, ଆଉ 3 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ଘରକୁ ଫେରିଛି ଶିଶୁ। ଏ ଘଟଣା ଘଟିଥିଲା 11 ସେପ୍ଟେମ୍ବର ଦିନ 2ଟାରେ। ପିଲାଟି ଖେଳୁଥିବା ସମୟରେ କିଛି ଜିନିଷ ଉଠାଇବା ଲାଗି ତଳକୁ ନଇଁ ପଡ଼ିଥିଲା। ଏହି ସମୟରେ କାର ଡ୍ରାଇଭର ତାକୁ ଦେଖିପାରିନଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଘର ଲୋକଙ୍କର ପକ୍ଷରୁ ପୋଲିସରେ କୌଣସି ଅଭିଯୋଗ କରାଯାଇ ନାହିଁ। ପୋଲିସ ନିଜ ଆଡ଼ୁ କାର ଡ୍ରାଇଭରଙ୍କ ଉପରେ ବେପରୁଆ ଗାଡ଼ି ଚାଳନା ଅନୁଯାୟୀ ମାମଲା ରୁଜୁ କରିଛି। କରୋନା ମାଡ଼ରେ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ବେଳେ ସେପଟେ ପନିପରିବାର ଅହେତୁକ ଦର ବୃଦ୍ଧି ପେଟ ପାଟଣା ଉପରେ ପ୍ରଭାବ ପକାଇଛି। ଗତ 2 ସପ୍ତାହ ଧରି ହୁ ହୁ ହୋଇ ବଢ଼ି ଚାଲିଛି ପରିବା ଦର। ଆଳୁ କିଲୋ ପ୍ରତି 30 ଟଙ୍କା ଉପରେ, ଭେଣ୍ଡି ଏବଂ ବାଇଗଣ 50ରୁ 60 ଟଙ୍କା, ଟମାଟୋ ବି 70 ଟଙ୍କା ଉପରେ। ବନ୍ୟା ଯୋଗୁଁ ଚାଷ କ୍ଷତିଗ୍ରସ୍ତ ହୋଇଥିବାରୁ ଏଭଳି ଦର ବୃଦ୍ଧି ବୋଲି ଚାଷୀ କହିଛନ୍ତି। ସେପଟେ ସାଧାରଣ ଗ୍ରାହକଟିଏ କ'ଣ କିଣିବ ଓ କେତେ ଟଙ୍କାରେ କିଣିବ ଚିନ୍ତାରେ ପଡ଼ୁଥିବା ବେଳେ କିଲେ ସ୍ଥାନରେ 250 ଗ୍ରାମ ନେବାକୁ ବାଧ୍ୟ ହେଉଛି। ପୁରୀରେ ପରିବା ମାର୍କେଟ କେମିତି ରହିଛି, କ'ଣ ରହିଛି ତାଜା ଖବର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ କରୋନା ମାଡ଼ ଭିତରେ ପୁଣି ଥରେ ପରିବା ଦର ସମସ୍ତଙ୍କୁ ଘାଇଲା କରିସାରିଲାଣି। ପୁରୀର ପରିବା ମାର୍କେଟର ଚିତ୍ର କେମିତି ରହିଛି ଅକ୍ଷୟ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହା କହିବା ଯଦି ପରିବା ମାର୍କେଟରେ ଝଡ଼ ସୃଷ୍ଟି ହୋଇଛି, ଦରଦାମର ଅହେତୁକ ବୃଦ୍ଧି, ଯାହାଫଳରେ ଲୋକମାନେ ଯଦି କହିବା ବ୍ୟାଗଟେ ନେଇକି ଆସିଲେ ମଧ୍ୟ 1000 ଟଙ୍କା ନହେଲେ ପରିବା ବ୍ୟାଗ୍ ପୂର୍ଣ୍ଣ ହେଉନି। ଆପଣ ଦେଖୁଥିବେ ପରିବା ମାର୍କେଟର ଦୃଶ୍ୟ ଏବଂ ଯେହେତୁ ଲୋକଙ୍କର ମଧ୍ୟ ଭିଡ଼ ରହିଛି, ଯେହେତୁ ପରିବା କିଣିବାକୁ ଆସୁଛନ୍ତି, ଦୋକାନୀ ପଚାରିବେ, ଆପଣ ଦୋକାନୀ, କେମିତି କ'ଣ ରେଟ୍ ଆଜି ରହିଛି? ସବୁ ତ ଉଞ୍ଚା ରେଟ୍, କେଉଁ ରେଟ୍ କେତେ ରହିଛି କ'ଣ?
ଉଞ୍ଚା ରେଟ୍ କିଛି ନୁହଁ, ଏ ବର୍ତ୍ତମାନ ସବୁ ଲୋକାଲ ଜିନିଷ ସବୁ ପାଣି ପଶିଗଲା। ପାଣି ପଶିଯିବା ଭିତରେ ବର୍ତ୍ତମାନ ଯାହା ଆମର ଏଠାକାର ମାନେ ଚାଷୀଙ୍କର ନିଜସ୍ୱ ଜିନିଷ, କ୍ଷେତର ନିଜ ଜିନିଷ ବର୍ତ୍ତମାନ କିଛି ନାହିଁ। ବାହାରୁ ଆମର ଟମାଟୋ ଗୋଟେ, କ୍ୟାପ୍ସିକମ୍ ଗୋଟେ, ବନ୍ଧାକୋବି, ଫୁଲକୋବି, ପିଆଜ, ଆଳୁ ଠାରୁ ଆରମ୍ଭ କରିକି ସମସ୍ତ ଜିନିଷ ବାହାରୁ ଭାୟା ମିଡ଼ିଆ ଚାରି ଜାଗା ହେଇକି ଆସୁଛି। ତେଣୁ ଅଟୋମେଟିକ୍ ସେ ରେଟ୍ ବଢ଼ିବ। ଏଥିରେ କିଛି ଆପଣମାନଙ୍କ ଏଥିରେ ଆମେ କିଛି ଅଧିକ କହିବାର ନାହିଁ। ଆପଣମାନେ
ଚାଷୀର ଅମଳ ଆସିବ, ରେଟ୍ କମିଯିବ।
ନାଇଁ, ସେଇଟା ତ ଠିକ କଥା। ଯେତେବେଳେ ଚାଷୀ ଆମର ଲୋକାଲ ଚାଷୀ ଅଧିକ କ୍ଷେତରେ ଚାଷ ଉପାର୍ଜନ ହେବ, ବାଧ୍ୟ ହେଇକି ରେଟ୍ କମିବ। ବର୍ତ୍ତମାନ
ନିହାତି ପଚାରିବା, କିଛି ଗ୍ରାହକ ଅଛନ୍ତି। ଆଜ୍ଞା, ରେଟ୍ କେମିତି ଅଛି, ଦରଦାମ କେମିତି ଅଛି, କୋଉଟା କେତେ ରେଟ୍ ସବୁ କିଣିଲେ ଆଜି?
ମୁଁ ତ ବେଶୀ ବେଶୀ ପରିବା କିଣିନି।
ଆଚ୍ଛା।
ଛୁଇଁ ହେଉଛି ବର୍ତ୍ତମାନ 80 ଟଙ୍କା, ବାଇଗଣ 20 ଟଙ୍କା, ଶାଗ ଚାରିଗୁଡ଼ାକୁ 20 ଟଙ୍କା।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଆଉ ଏଇଭଳି ରେଟ୍ ଅଛି। ବେଶୀ ରେଟ୍ ବେଶୀ ଯାହା ଆଜିର ମାର୍କେଟ ରେଟ୍ଟା ବେଶୀ ହାଇ ହେଇନି କି ବେଶୀ ଲୋ ବି ହେଇନି।
କିନ୍ତୁ ଏବେ ଯାହା ସପ୍ତାହ ଦେଖିଲେ ଆମେ ବହୁତ ଅଧିକା ଅଧିକା ରେଟ୍ ଥିଲା,
ହଁ, ଆଜିର ମାର୍କେଟ ଅଲଗା ପ୍ରକାର।
ଟିକେ କମିଛି।
ହଁ, କମିଛି।
ନିହାତି ଆପଣ ଦେଖୁଥିବେ କି କିଛି ମାତ୍ରାରେ ଟିକେ କମିଛି ଏବଂ ଲୋକ ମଧ୍ୟ ଟିକେ ସ୍ୱାଭାବିକ ଭାବେ କିଣାକିଣି କରୁଛନ୍ତି। ତଥାପି ଯଦି କହିବା ରେଟ୍ ମଧ୍ୟ କିଛି କିଛି ଉଞ୍ଚା ରହୁଛି ଏବଂ ଲୋକମାନେ କିଣିବା ପାଇଁ ମଧ୍ୟ ସମସ୍ୟା ରହୁଛି। ଏବଂ ଇଏ ହେଉଛି ବଡ଼ଶଙ୍ଖ ପରିବା ମାର୍କେଟର ଦୃଶ୍ୟ ଏବଂ ଯାହା ଦେଖୁଥିଲେ କି ମୋଟାମୋଟି ପ୍ରଶାସନ ପକ୍ଷରୁ ମଧ୍ୟ ଭିଡ଼ ଯେଉଁ ଦର ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଲୋକମାନେ ଯେହେତୁ କିଣିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ପଚାରିବା, କିଛି କିଛି ଲୋକ ଅଛନ୍ତି, ପଚାରିବା। ଭାଇ, ଆଜି ରେଟ୍ କ'ଣ କେମିତି ରହିଛି ପରିବାର?
ଆଜ୍ଞା, ପୋଟଳ କିଲୋ କରୁଛନ୍ତି 50 ଟଙ୍କା।
ଆଚ୍ଛା, ଆଉ ବାଇଗଣ?
ବାଇଗଣ କରୁଛନ୍ତି 50 ଟଙ୍କା।
ଆଚ୍ଛା, ଆଉ
ଆପଣ ଗଲେ କମ
ଆଚ୍ଛା, ଆଉ
20 ଟଙ୍କା। ଆପଣଙ୍କର ଏଠି 20 ଟଙ୍କା, ଆପଣ ଆଗକୁ ଗଲେ 50 ଟଙ୍କା।
ଆଚ୍ଛା, ବହୁତ ଉଞ୍ଚା ରେଟ୍ ସବୁ ରହୁଛି।
ଆଜ୍ଞା।
ଏ ଦୋକାନୀ ଆଜ୍ଞା, କାହିଁ ଏତେ ରେଟ୍ ଅଧିକା କାହିଁ ରହୁଛି?
ଆରେ ଏଇ ବନ୍ୟା ଫନ୍ୟା ଟିକେ ହେବାରୁ ଟିକେ ନାକୁ ପାଣି ଫାଣି ହେଇଯିବାରୁ ଜିନିଷ ଟିକେ ଆସିପାରୁନି, ଗାଡ଼ି ମଟର ଟିକେ ଅସୁବିଧା ସାରେ ରହୁଛି। ମାଲ ବାହାରୁ ସିନା ଆସିଲେ ସିନା ହେବ, ଲୋକାଲ ମାଲ ଆମର ଆଜ୍ଞା କିଛି ନାହିଁ। ଲୋକାଲ ମାଲ ସିନା ଆମଦାନୀ ସିନା ହେଇଯାଉଥିଲା ସାତଶଙ୍ଖ, ବଳଙ୍ଗା, ପିମ୍ପିଲି, ତେଜପୁର। ଏ ଲୋକାଲ ମାଲ ସବୁ ବାଇଗଣ ଆସିଥିଲା ଆଜ୍ଞା, କଦଳୀ ଆସିଥିଲା, ପୋଟଳ ସବୁ, କଲରା, ଜହ୍ନି, ଭେଣ୍ଡି ସବୁ ତକ ଲୋକାଲ ମାଲ, ନଡ଼ିଆ ଫଡ଼ିଆ ଆଉ ସବୁ ସାତସଙ୍ଗ, ବଳଙ୍ଗା ଏଇସବୁ ଜିନିଷ।
ଲୋକାଲ କ'ଣ କ'ଣ ଆସୁଥିଲା?
ଏସବୁ ପାଣି ହେଇଯିବାରୁ ଆଜ୍ଞା ସବୁତକ ଇଏ ହେଇଯାଇଛି ସାର୍, କମିଯିବ।
ନିଶ୍ଚିତ ଭାବରେ ଅକ୍ଷୟ, ଲୋକାଲ ମାଲ ଆସୁଥିଲା, ଦର ନିୟନ୍ତ୍ରଣରେ ଥିଲା।
ପାଣି ଟିକେ ଛାଡ଼ିଗଲା ମାନେ।
ଯେହେତୁ ବନ୍ୟା ବିଭୀଷିକା ଯୋଗୁଁ ସବୁକିଛି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ଲୋକାଲ ମାଲ ଆସିପାରୁନାହିଁ, ତେଣୁ ଟ୍ରାନ୍ସପୋର୍ଟେସନଠୁ ଆରମ୍ଭ କରି ବାହାରୁ ଆମଦାନୀ ହେଉଥିବାରୁ ଦର ଅହେତୁକ ଭାବେ ବଢ଼ି ଚାଲିଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।